ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ତିନିରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍, ଆପଣମାନଙ୍କର ଆଡ଼ମିସନ୍ ଡେଟ୍ରେ ପରିବର୍ତ୍ତନ କରାଯାଇଛି। କେବେ ଆପଣମାନଙ୍କର ଆଡ଼ମିସନ୍ ହେବ ଆଉ କ'ଣ ପାଇଁ ଆଡ଼ମିସନ୍ ଡେଟ୍ରେ ପରିବର୍ତ୍ତନ କରାଯାଇଛି, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର +3ର ପ୍ରଥମ ଫେଜ୍ର ଆଡ଼ମିସନ୍ ଆପଣମାନଙ୍କର 11 ତାରିଖରୁ 15 ତାରିଖ ଭିତରେ ହୋଇଥାନ୍ତା, କିନ୍ତୁ ଏହାକୁ ଘୁଞ୍ଚାଇ ଦିଆଯାଇ ଆପଣମାନଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଉଛି 13 ତାରିଖରୁ 16 ତାରିଖ ଭିତରେ। ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ହେବାକୁ ଯାଉଛି। କ'ଣ ପାଇଁ ଡେଟ୍ ଘୁଞ୍ଚିଲା ଦେଖନ୍ତୁ। ଆପଣମାନଙ୍କର 10 ତାରିଖ ଗଣେଶ ପୂଜା ରହୁଛି, 11 ତାରିଖ ଆପଣମାନଙ୍କର ନୂଆଖାଇ ରହୁଛି। ନୂଆଖାଇରେ ସମସ୍ତ ସ୍କୁଲ ଓ କଲେଜ ଛୁଟି ରହିଥାଏ, ସେଥିପାଇଁ ନୂଆଖାଇ ଡେଟ୍ରେ ଆଡ଼ମିସନ୍ ହୋଇପାରିବ ନାହିଁ। ସେଥିପାଇଁ 2 ଦିନ ଘୁଞ୍ଚାଇ ଦିଆଯାଇଛି। ଆପଣମାନଙ୍କର ଆଡ଼ମିସନ୍ 13 ତାରିଖରୁ 16 ତାରିଖ ଭିତରେ ଆଡ଼ମିସନ୍ ହେବାକୁ ଯାଉଛି। ଆପଣମାନେ ଆଡ଼ମିସନ୍ କରିବାକୁ ଗଲାବେଳେ ସମସ୍ତ ଡକୁମେଣ୍ଟ ନେଇକି ଯିବେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।